ନିର୍ବାଚନ ସମୟରେ ବାଲେଶ୍ୱରରୁ ଧରାପଡ଼ିଲା ଟଙ୍କା। ଏକ ଗାଡ଼ିରୁ 6 ଲକ୍ଷ ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ଏବେ ବିଭିନ୍ନ ସ୍ଥାନରେ ବ୍ଲକିଂ କରି ଗାଡ଼ି ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ସମୟରେ ଭୋଗରାଇ ବ୍ଲକ 57 ନମ୍ବର ରାଜ୍ୟ ରାଜପଥ କର୍ମର୍ଦ୍ଦାଠାରେ ଏକ କାରରୁ ଏହି ଟଙ୍କା ଜବତ ହୋଇଛି। ତେବେ କାର ଚାଳକ ଆବଶ୍ୟକୀୟ କାଗଜପତ୍ର ଦେଇ ନ ପାରିବାରୁ ଗାଡ଼ିକୁ କର୍ମର୍ଦ୍ଦା ପୋଲିସକୁ ହସ୍ତାନ୍ତର କରିଛି ଫ୍ଲାଇଂ ସ୍କ୍ୱାଡ୍। ତେବେ ଏହି ଟଙ୍କା କାହାର, କେଉଁ ଉଦ୍ଦେଶ୍ୟରେ କେଉଁଠାକୁ ଯାଉଥିଲା, ଏନେଇ ଗାଡ଼ି ଚାଳକଙ୍କୁ ପଚରାଉଚରା କରାଯାଉଛି। ତ ଜଳେଶ୍ୱରରୁ ଫ୍ଲାଇଂ ସ୍କ୍ୱାଡ୍ 6 ଲକ୍ଷ ଟଙ୍କା ଏକ କାରରୁ ଜବତ କରିଛି। କର୍ମର୍ଦ୍ଦା ଅଞ୍ଚଳରୁ ଏହି 6 ଲକ୍ଷ ଟଙ୍କା ମିଳିଥିବା ଜଣାପଡ଼ିଛି। ଯେତେବେଳେ ରାତି ପାହିଲେ ନିର୍ବାଚନ ରହୁଛି, ତ ଚାରିଆଡ଼େ ଏନେଇ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ତ ଏହାରି ଭିତରେ ରାଜ୍ୟର ଅନେକ ସ୍ଥାନରୁ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହେଉଥିବା ସୂଚନା ରହୁଛି, ଆଉ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ତେବେ ଏସବୁ ଭିତରେ ତ ଜଳେଶ୍ୱରରୁ 6 ଲକ୍ଷ ଟଙ୍କା ଏକ କାରରୁ ଜବତ ହୋଇଛି। କର୍ମର୍ଦ୍ଦା ଅଞ୍ଚଳରୁ ଗୋଟିଏ କାରରୁ ଏହି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଆଉ ଏ ବାବଦରେ ମଧ୍ୟ ପୋଲିସ ପକ୍ଷରୁ ବା ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଟଙ୍କା କାହାର, କାହାକୁ ଦିଆଯିବାକୁ ଯାଉଥିଲା, ଆଉ କେଉଁ ଉଦ୍ଦେଶ୍ୟରେ ଏ ଟଙ୍କାଟିକୁ କାରରେ ନେଇ ଯାଉଥିଲେ, ଏ ତମାମ ଦିଗରେ ମଧ୍ୟ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ପଚରାଉଚରା କରାଯାଉଛି। ତ ଏଇ ଜବତ ଟଙ୍କା ଗୁଡ଼ିକୁ ନେଇ ହୁଏତ ତଦନ୍ତ ଆଗକୁ ଯାଇପାରେ, କାହିଁକି ନା ଇଏ ପ୍ରଥମ ଘଟଣା ନୁହଁ। ଆମେ ଦେଖୁଛୁ ଯେ ଆସନ୍ତା କାଲି ଯେତେବେଳେ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଆଉ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ତ ଏହାରି ଭିତରେ ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ପୋଲିଂ ଅଧିକାରୀ ବୁଥରେ ପହଞ୍ଚି ସାରିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ତାରି ଭିତରେ କୌଣସି ରାଜନୈତିକ ଦଳ ଯେମିତି ଟଙ୍କା କାରବାର ନ କରନ୍ତି ବା ଭୋଟରମାନଙ୍କୁ ଟଙ୍କା ଦ୍ୱାରା ପ୍ରଲୋଭନ ନ କରାନ୍ତି, ତ ସେଥିପ୍ରତି ନିର୍ବାଚନ କମିଶନ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତ ଏହାରି ଭିତରେ ଆମେ ଦେଖୁଛୁ ଯେ ରାଜ୍ୟର ଅନେକ ସ୍ଥାନରୁ ପୁଳା ପୁଳା ଟଙ୍କା ଜବତ ହେଉଛି। ତ ସେହିପରି ସେପଟେ ଜଳେଶ୍ୱର କର୍ମର୍ଦ୍ଦାରୁ ଏକ କାର ଭିତରୁ 6 ଲକ୍ଷ ଟଙ୍କା ମିଳିଛି। ତ ଏ ଟଙ୍କା କାହା ପାଖକୁ ଯାଉଥିଲା, କିଏ ନେଇକି ଯାଉଥିଲେ, ସେ ବାବଦରେ ଫ୍ଲାଇଂ ସ୍କ୍ୱାଡ୍ ତାର ପଚରାଉଚରା ଜାରି ରଖିଛି।